8/3/2026 ରିଖ ରେଲ ଅଡିଟୋରିୟମ ଚନ୍ଦ୍ରଶେଖରପୁରଠାରେ ଓମ୍ ବ୍ରହ୍ମାସ୍ମି ମହିମା ଅନନ୍ତ ଶକ୍ତି ଜାଗରଣର presentation by SST Developers ଶକ୍ତି ସେ ସମୃଦ୍ଧି ତକ୍ ଆଜି ଅନ୍ତରାଜ୍ୟ ମହିଳା ଦିବସ ସେମିନାରରେ ଶ୍ରୀଯୁକ୍ତ ଡକ୍ଟର ରାଜୀବ ଲୋଚନ ପଣ୍ଡା ସାର୍ଙ୍କର, ଯିଏକି founder of Infinite Love Academy ଏବଂ ଇଣ୍ଟରନ୍ୟାସନାଲ ରିକି ଗ୍ରାଣ୍ଡ ମାଷ୍ଟର ଅଟନ୍ତି, ଆଜି ଏହି ଅଡିଟୋରିୟମ ମଞ୍ଚରେ ଆଜ୍ଞାଙ୍କର ଅଧ୍ୟବସାୟ ଏବଂ ନୂତନ ବିଜ୍ଞାନ ଆଧ୍ୟାତ୍ମିକତା ପରିସୀମାର ଆଗକୁ ଯାଇ ମନୁଷ୍ୟ ଜଗତକୁ କିପରି ଦିଗ୍ଦର୍ଶନ ଦିଆଯାଇପାରିବ, ସେ ବିଷୟରେ ଆଲୋକପାତ କରିଛନ୍ତି। ଏବଂ ସେ ଆମ ଓଡ଼ିଆ ଭାବେ ଆମର ଦେଶ ଓ ରାଜ୍ୟକୁ କିପରି ଈଶ୍ୱରୀୟ ଭାବନାରେ ସାରା ବିଶ୍ୱରେ ପରିଚିତ କରାଇପାରିବେ ଏବଂ ଆମର ରାଜ୍ୟକୁ ଉନ୍ନତ ସ୍ତରର ଏକ ଗଢ଼ିବାର ଯେଉଁ ସ୍ୱପ୍ନ ତାଙ୍କର ସାକାର କରିବେ, ସେ ଲକ୍ଷ୍ୟ ନେଇ ଆଜି ଏହି ଅଭିଭାଷଣ ଏବଂ କାର୍ଯ୍ୟକ୍ରମ। ଏହି ମହିଳା ଦିବସ ଉପଲକ୍ଷେ ଅନନ୍ତ ଶକ୍ତି ଜାଗରଣର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟା ଶ୍ରୀମତୀ ଜୟଶ୍ରୀ ମହାନ୍ତି ମହୋଦୟା, ଯିଏକି ବିଶିଷ୍ଟ ସମାଜସେବୀ ଏବଂ ରୋଟାରିଆନ, ସେ ଆଜି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମ୍ମାନିତ ମଧ୍ୟ ହୋଇଥିଲେ। ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ଏକ୍ସପିରିଏନ୍ସ। ମୁଁ ଆପଣଙ୍କୁ କହିଥିଲି ନା, ଅନୁଭୂତି ବିନା ବିଶ୍ୱାସ କରିବେନି। ଆପଣ ଯେତେବେଳେ ଏଇ ଯୋଉ ଓମ୍ କରୁଥିଲେ, ଅନୁଭୂତି କରୁଥିଲେ କି ନାହିଁ? Yes or no? So ଅନୁଭୂତି ପରେ ବିଶ୍ୱାସ ଆସିଲା କି ନାହିଁ? ତ ସେଇଠି ଅନୁଭୂତି କରିପାରିବେ ଏନର୍ଜିକୁ। ଆଣ୍ଡ ଏଇ ପିରାମିଡ ଷ୍ଟ୍ରକ୍ଚର ଆମେ କିଛି ଭିଜନ ରଖିଛୁ, ଯୋଉଠି ଫାୟାର ଏନର୍ଜି
ଜ୍ଞାନକୁ ପ୍ରଜ୍ଞାନମ ବ୍ରହ୍ମ ତତ୍ତ୍ୱରୁ ନେଇକି ଅହಂ ବ୍ରହ୍ମାସ୍ମି ଯାଏ ଆପଣ ଅନୁଭୂତି କରନ୍ତୁ ଏ ଶକ୍ତିକୁ, ସେ ସ୍ଥିରତାକୁ, ସେ ଶାନ୍ତିକୁ, ସେ ସନ୍ତୁଳନକୁ, ସେ ସ୍ଥିରତାକୁ।
I'm sure the people who are continuing, they are still not able to listen to me because ସେମାନେ ଧ୍ୟାନର ଅବସ୍ଥାରେ ଅଛନ୍ତି। I'm sure ଆପଣମାନଙ୍କୁ କିଛି ମନେ ପଡୁନଥିଲା, ଘର କଥା, ବାହାର କଥା, ସ୍ୱାମୀ କଥା, ସ୍ତ୍ରୀ କଥା।
ତ୍ୱମ୍ ଅସି, and this frees you from all this karmic loop. ଏ ସବୁ କର୍ମ ବନ୍ଧନରୁ ବାହାରୁ ମୁକ୍ତ ଆପଣ, because ଭିତରକୁ ଯାଆନ୍ତୁ। The moment you go inside,
ତମେ ମୋ ଡେ ବି ମନେ ରଖିନ। All the women out here, ମୋର ଯେତେ ବି ଭଉଣୀ, ମା, ମାଉସୀ ଯେତେ ଜଣ ବି ବସିଛନ୍ତି, ପୁରୁଷ ଦିବସ ବୋଲି ଗୋଟେ ଜିନିଷ ଅଛି। ଏଇ ଦିବ୍ୟ ଉର୍ଜା ଆପଣଙ୍କ ଭିତରର ବ୍ରହ୍ମ ତତ୍ତ୍ୱକୁ ଜାଗ୍ରତ କରୁଛି। ଯେଉଁମାନଙ୍କର ସରିଗଲାଣି ହାତ।
Yes or no? ଯଦି ମୁଁ ବିଶ୍ୱାସ କରୁଛି ଏଇଟା ହେଇପାରିବ, this is where ଅହಂ ବ୍ରହ୍ମାସ୍ମି। ଆପଣ ନିଜକୁ ନିଜେ ଏଇଠି ଚିହ୍ନି ପାରିବେ, ଆପଣ ଜାଣିପାରିବେ ଏଇ ଉର୍ଜା କଣ, ଅନୁଭୂତି କଣ। ଖାଲି ଆପଣ ନୁହଁ, ଆପଣ ଯାହାକୁ ସେଠି ରେଜଲ୍ଟ ଆସିବ, ତଥାସ୍ତୁ ଆସିବ। କରନ୍ତୁ, ଗୋଟେ ପ୍ରାର୍ଥନା କରନ୍ତୁ।
ମହାଦେବକୁ, ଯାହାକୁ ବି ଆପଣ ଆରାଧ୍ୟ ମାନୁଛନ୍ତି, ତାଙ୍କୁ ସ୍ମରଣ କରିକି ତାଙ୍କୁ କୃତଜ୍ଞତା।
With the better places, and people make these places better. ତ ସେଇଭଳିଆ ସ୍ଥାନ ଯୋଉଠି
ମୁଁ ସେମ୍ ଜିନିଷ କାମ କରିକି ଆସୁଛି ଆଉ 19 ବର୍ଷ ବୟସରୁ ରିଅଲ
ଆଜି ଅନନ୍ତ ଶକ୍ତି ଅନୁଭୂତି ହେଉଥିବ ଯୋଉ ସ୍ଥାନରେ ଆପଣ ପହଞ୍ଚିଗଲେ। ବହୁତ ଧନ୍ୟବାଦ ଦେବି।
ଆଉ ତାକୁ ସେଲ୍ କରିବା, ତାପରେ ଡେଭଲପ୍ କରିବା, ତାକୁ ସେଲ୍ କରିବା।
ଲୋଟସ୍ ଟେମ୍ପଲ, ଗୋଟେ ପଦ୍ମ ମନ୍ଦିରରେ। Go for louder ones. Om. ଗଲାଣି, ହାତ ଯୋଡ଼ିକି ପ୍ରଣାମ କରିକି, ନମସ୍କାର କରିକି ବସନ୍ତୁ, ଆଖି ବନ୍ଦ କରିକି। ଆପଣମାନେ ଯେତେବେଳେ ପ୍ରାର୍ଥନା କଲେ, ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ସ କିଛି ଦେଇଥିଲି ନା?
Let's start with this vision. The concept is very simple. ବହୁତ ସିମ୍ପଲ ରଖିବା। ସେଗୁଡ଼ା ସବୁ ଗୋଟେ ଗୋଟେ କରିକି ପୂରଣ ହେଉଛି। ଆପଣଙ୍କର ଦିବ୍ୟ କାର୍ଯ୍ୟ ସବୁ ସିଦ୍ଧି
ରୋଟାରୀ।
ତରଫରୁ ଆଭାର ଆମେ ଜଣାଉଛୁ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ତରଫରୁ ଏ ସୁନ୍ଦର ପୁଷ୍ପ ସବୁବେଳେ ପୁଷ୍ପିତ।
ହଉ, ନାରୀ ଶକ୍ତି ଜାଗ୍ରତ ହଉ, ଜାଗରଣ ହେଇଯାଉ। ଆପଣ ଚିର
ସଫଳତାର କାହାଣୀ ଆଉ ଆଜିର ଏ ଯେଉଁ ପ୍ରସଙ୍ଗ ବିଷୟରେ କୁହନ୍ତୁ, ଆଜି Women's Day, International Women's Day ବିଷୟରେ।
କି ମୁଁ Rotarian, past district governor Jayashree Mohanty of Rotary International District 3262। ଆପଣମାନେ ମୋତେ ଜାଣିଥିବେ as co-founder and president Luminous of Progress ଏବଂ ମୁଁ ବହୁତ ସାରା ଡିଫରେଣ୍ଟ ସଂସ୍ଥାରେ ବଡ଼ ବଡ଼ ପୋଷ୍ଟକୁ ନେଇକି କାମ କରି ଆସୁଛି। ତ ମୋର ଜର୍ଣ୍ଣିଟା ଆକ୍ଚୁଆଲି ମୁଁ ଗୋଟେ 25 ଇୟର୍ସର ଅଣ୍ଟରପ୍ରେନର। ତାକୁ ଛାଡ଼ିକିରି ଆପଣ ଜାଣିଛନ୍ତି, ରୋଟରୀରେ ମୁଁ ଅଲମୋଷ୍ଟ 20 ଇୟର୍ସ ପ୍ଲସ୍ ତାଙ୍କ ସାଙ୍ଗରେ ଜଡ଼ିତ ଅଛି ଏଜ୍ ଅ ମେମ୍ବର ଆଣ୍ଡ ଆଗେ ଥିଲି। ସବୁ ପର୍ଟିକୁଲାର ତାଙ୍କ ଆସାଇନମେଣ୍ଟସକୁ କମ୍ପ୍ଲିଟ୍ କରିକି I also became the district governor in 23-24। ଆମ ଥିମ୍ ଥିଲା "Create hope in the world", and ତା ଭିତରେ ଆପଣ ଦେଖିଥିବେ ଦୁଇଟା I hospital ଛାଡ଼ିକିରି ହସ୍ପିଟାଲ୍ସ ଭିତରେ OPD centres, ଆମେ କେତେ ଗୁଡ଼ା ହେଲ୍ଥ କ୍ୟାମ୍ପ, ବହୁତ କାମ ସେ ବର୍ଷ ହେଲା। ତାକୁ ଗୋଟେ ବାହୁବଲି ଇୟର୍ ବାଇ ସେମାନେ ସମସ୍ତେ କହୁଛନ୍ତି ବାହୁବଲି ଇୟର୍। ବାହୁବଲି ଇୟର୍ ମାନେ ତା ଭିତରେ ଯେତିକି ସର୍ଭିସ୍ ପ୍ରୋଜେକ୍ଟସ୍ କରାହେଇଥିଲା, ସେଟା ଗତ 5-10 ବର୍ଷ ବି କରାହେଇନଥିଲା, ସବୁତକ କରାଯାଇପାରିଲା। ଏଇଟା ହେଇପାରିଲା କାହିଁ ପାଇଁ? ମୁଁ ଗୋଟେ ମହିଳା ଆଉ ମହିଳାମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦରକାର ପଡ଼େ, ଯେଉଁଥିରେ କି ସେ ତାଙ୍କର ୱାର୍କଟାକୁ ସୁନ୍ଦର କରିକି ଦେଖେଇ ପାରନ୍ତି ଆଉ ଅଲସୋ ବହୁତ ମେଥଡ଼ିକଲି, ସିନସିୟରିଟି ଆଉ ଆଫେକ୍ସନ୍ ସାଙ୍ଗରେ ସେ ଏଇ ସୋସିଆଲ୍ ସର୍ଭିସଟାକୁ କରିପାରନ୍ତି। ଏଇଟା କାମ କଲା କୁନୁ ଆପଣ ଦେଖୁଛୁ କେତେ ପ୍ରକାରର ରେକଗ୍ନିସନ୍ସ ରୋଟରୀକୁ ବି ଆସିଲା ଆଣ୍ଡ ରୋଟରୀରୁ ଲୋକମାନେ ଏଇଟା ସବୁ ଯିଏ ବି ଯୁଆଡ଼େ ଗଲେ, ସେ ଏଇଟା କହିଲେ କି ରୋଟରୀଟା ବହୁତ ସୁନ୍ଦର ପ୍ଲାଟଫର୍ମ ମହିଳାମାନଙ୍କ ପାଇଁ। ସେଇପାଇଁ ଆଜି ଦେଖନ୍ତୁ, 22ଟା ଲେଡ଼ି ମାନଙ୍କୁ ଆମେ, ରୋଟେରିଆନ୍ସ ମାନଙ୍କୁ ଆମେ ଆୱାର୍ଡ଼ କଲୁ। ଯିଏକି ସବୁଠୁ ପୁରୁଣା ରୋଟେରିଆନ୍, ଫାର୍ଷ୍ଟ ଟାଇମ୍ ଯେ ଆସିଥିଲେ 326ର, ସିଏ ବି ମଧ୍ୟ ପାଇଲେ ଗୋଟେ ଆୱାର୍ଡ଼ଟିଏ। ତାଙ୍କୁ ଛାଡ଼ିକି ଅଣ୍ଟରପ୍ରିନର୍ସ ମାନେ, ଡକ୍ଟର୍ସ ମାନେ, ଲୟର୍ସ ମାନେ, ସେମାନେ ସମସ୍ତଙ୍କୁ ଏଠି ପୁରସ୍କୃତ କରାଗଲା। ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ, ସେମାନେ ସମସ୍ତେ ହେଉଛନ୍ତି ରୋଟେରିଆନ୍ସ ଆଉ ସେକେଣ୍ଡଲି ସେମାନେ ହେଉଛନ୍ତି ମହିଳା। ସମସ୍ତେ ସଫଳ because ବହୁତ ହି ସିନସିୟରିଟି ସାଙ୍ଗରେ ସେମାନେ କାମ କରିଅଛନ୍ତି। ଏବେ ରୋଟରୀ ଇଣ୍ଟରନ୍ୟାସନାଲ ଗୋଟେ ମ୍ୟାଣ୍ଡେଟ୍ ଦେଇଛି କି ଆମେମାନେ ଆଉ ଏତେ କମ୍ 15%, 16% women କରି ରହିବାନି, ଆମେ ତାକୁ ଆଟଲିଷ୍ଟ 25% କରିଦେବା। ସୋ ସେଇ 25% କରିବା ପାଇଁ, ସେଇ ନମ୍ବରଟାକୁ ଆଚିଭ୍ କରିବା ପାଇଁ ବେଶୀ ଭଲ, ଭେରି ଏଲିଗେଣ୍ଟ, ସ୍ମାର୍ଟ ଆଉ ତାଙ୍କ ଭୋକେସନରେ ବେଷ୍ଟ ପରଫର୍ମ କଲା ବାଲା ଲେଡ଼ିଜ୍ମାନଙ୍କୁ ଆମେ ଆମନ୍ତ୍ରିତ କରୁଛୁ କି ସେ ଆସି ରୋଟରୀ ଜଏନ୍ କରନ୍ତୁ ଆଉ ଏଇ ପ୍ଲାଟଫର୍ମକୁ ଠିକ୍ରୁ ୟୁଟିଲାଇଜ୍ କରିକି ନିଜ ନିଜ କ୍ଷେତ୍ରରେ ସଫଳତା ଗ୍ରହଣ କରନ୍ତୁ।
ଜୟ।